କିଏ ବୁଝିପାରିବ ତାକୁ? କଜଳ ପାତିଆ ଭଦର ଲୋକ ସେ, କଜଳ ପାତିଆ ଭଦର ଲୋକ। ଭଦରାମି ଯଦି ଶିଖିବାର ଅଛି, କାଳିଆ ପାଖକୁ ଆସିକି ଶିଖ। ସକାଳେ ଖୋଜିବ ଗୁଣ୍ଡିଚା ମାଆକୁ, ସନ୍ଧ୍ୟାରେ ଖୋଜିବ ରାଧାକୁ, ରାତି ହୋଇଗଲେ ଲକ୍ଷ୍ମୀ ମାଆଙ୍କୁ କହିବ ଝୁରୁଛି ତୋ ହାତ ରନ୍ଧାକୁ, ଝୁରୁଛି ତୋ ହାତ ରନ୍ଧାକୁ। ତେଣୁ ମନେଇଲା ବାଲା, ଚାଟୁ ବଚନରେ ପଟେଇବା ବାଲା ଇଏ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତେଣୁ ଅଧର ଚୁମ୍ବିତ ମାଳାକୁ ଦେଇ ଇଙ୍ଗିତରେ ଇଙ୍ଗିତରେ କହିବେ ଯେ ହେ ଜଗତ ଜନନୀ, ହେ ପାଟ ମହାଦେଇ, ହେ ପ୍ରାଣେଶ୍ୱରୀ, ତୁମର ଅଧରାମୃତକୁ ପାନ କରିବା ପାଇଁ ମୁଁ ବି ଅନେକ ଦିନ ହେଲା ଅପେକ୍ଷା କରିଥିଲି। ତମକୁ କ'ଣ 9 ଦିନ କଷ୍ଟ ହେଉଥିଲା? କଷ୍ଟ ତ ମୋତେ ହେଉଥିଲା। ନବଦିନମ ନରକಂ ସମାନମ, ଏ 9 ଦିନ ମୋତେ ନର୍କ ପରି ପ୍ରତୀତ ହେଉଥିଲା। ଯେତେବେଳେ ଭକ୍ତି କୁଞ୍ଜରେ ମୁଁ ଲୀଳାଖେଳା ସାରି ଦେଉଥିଲି, ଯେତେବେଳେ ମା ତାଙ୍କ ଘରକୁ ଶୟନ କରିବାକୁ ଯାଉଥିଲେ, ମୁଁ ଯେତେବେଳେ ଆଡ଼ପ ମଣ୍ଡପରେ ଶୟନ କରୁଥିଲି, ଖାଲି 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 କେବଳ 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 ତମ କଥାକୁ ମନେ ପକାଉଥିଲି। ଚାଟୁ କଥା କହିବେ ମହାପ୍ରଭୁ ଆଜି। ଆଉ ସେ ଅଧରାମୃତର ମାଳ ଆଜି ଲାଗି ହେବ ଜଗତ ଜନନୀଙ୍କ ନିକଟରେ। ଏ ଦିବ୍ୟ ଦୃଶ୍ୟ ମଧ୍ୟସ୍ଥତା କରି ସତେ ଯେମିତି କୃତାଞ୍ଜଳି ପୁଟରେ କରପତ୍ର ଯୋଡ଼ି ଦେଇ ଗଜପତି କହୁଥିବେ ଯେ ମା, କ୍ରୋଧ ଶାନ୍ତ କର। ଆପଣ ଯଦି କ୍ରୋଧିତ ହେବେ ଏ ଜଗତ ଚଳିବ କେମିତି? ଆପଣଙ୍କ କୃପା ବାରିରୁ କାଣିଚାଏ ପ୍ରାପ୍ତ କଲେ ମଣିଷ ଐଶ୍ୱର୍ଯ୍ୟବନ୍ତ ହେଇଯାଏ। ତେଣୁ ଆପଣ ଯଦି କ୍ରୋଧ କରିବେ ଏହା ସମ୍ଭବ ନୁହେଁ। ମା, ତମେ କୃପା ଶାନ୍ତ କର, କୃପା ଶାନ୍ତ କର ମା। ପ୍ରଭୁ ତ ଅଧରାମୃତ ମାଳ ଦେଲେ ନାହିଁ, ତମେ ଦହି ପଟିକୁ ନେଇ ଭାବୁଛ ଯେ ଶାଶୁ ପଠେଇଛି ବୋଲି। ଇଏ କଟା ଘାରେ ଚୂନ ନୁହଁ ମା, ଇଏ ତମ ପାଇଁ ବାସ୍ତବରେ ପ୍ରେମର ଦହି। ତେଣୁ ଏ ଦହି ପଟିକୁ ସ୍ୱୀକାର କର। ଦାମ୍ପତ୍ୟ ଲୀଳାରେ ଦିବ୍ୟ ଲୀଳାକୁ, ଏ ଦିବ୍ୟ ରସକୁ ଯେମିତି ଆଜି ସମଗ୍ର ଭକ୍ତକୁଳ ଆସ୍ୱାଦନ କରୁଥିବେ। ଅଗସ୍ତି ସିନା କହିଥିଲେ ମଧ୍ୟସ୍ଥି କରିବ ନାହିଁ, ଅମିନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି, କିନ୍ତୁ ଏଠି ମଧ୍ୟସ୍ଥି କରିବାରେ ଯେଉଁ ଦିବ୍ୟ ଆନନ୍ଦ, ଗୋଟେ ପଟେ ଜଗତ ଠାକୁର, ଗୋଟେ ପଟେ ଜଗତ ମାତା, ଦୁଇ ଜଣଙ୍କ ଭିତରେ ଲୌକିକ ମଣିଷଟିଏ ଆଦ୍ୟ ସେବକ ଯିଏ ଆଜି ମଧ୍ୟସ୍ଥତା କରୁଛି। ମା କୃପା କ୍ଷାନ୍ତ କର, କ୍ରୋଧ ଶାନ୍ତ କର ମାତା, କ୍ରୋଧ ଶାନ୍ତ କର। ଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କଲାବେଳେ ମନ ଭିତରେ ଯେତିକି ପୁଲକରେ ଆମେ ପୁଲକିତ ହେଉଛୁ, ଯେଉଁ ଆନନ୍ଦରେ ଉଦ୍ବେଳିତ ହେଉଛୁ, ଏବଂ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଥିବା ସମଗ୍ର ଭକ୍ତକୂଳ ଯେଉଁ ଆନନ୍ଦର ଉତ୍ତାଳ ତରଙ୍ଗରେ ଉଦ୍ବେଳିତ ହେଉଥିବେ, ଇଏ ହେଉଛି ସେ ଦିବ୍ୟ ପ୍ରକ୍ରିୟା ଆପଣ ଦେଖିପାରୁଥିବେ। ସେଦିନ ବିମାନରେ ଯାଇ ରାଗ ତମତମ ହେଇ ନାକର ଚଣାକୁ ନାକଚଣା ଦ୍ୱାରରେ ପକେଇ ଗଜପତିଙ୍କୁ ଧମକେଇ ମା ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ, 9 ଦିନ କାଳ ବଗଡ଼ା ଅନ୍ନ ଆଉ କଳମ ଶାଗକୁ ଖାଇ ମା ଯେଉଁ ଅପେକ୍ଷା କରିଥିଲେ, ସେ ପ୍ରତୀକ୍ଷାରେ ଆରି ପୂର୍ଣ୍ଣଚ୍ଛେଦ ପଡ଼ିଛି। ତମ ଚକାଚାନ୍ଦ ମୁହଁକୁ ମୁଁ ଦେଖେଇଦେବି, ତମ ଘରର ଆଦର୍ଶ କ'ଣ, ତମ ପରିବାରର ଶିକ୍ଷା କ'ଣ, ତମ ପରିବାରର ସଂସ୍କାର କ'ଣ, ଏଇଆ କ'ଣ ତମ ମା ଶିଖେଇଛନ୍ତି ନବବିବାହିତା କୂଳବଧୂକୁ ଛାଡ଼ି ଦେଇ ଭାଇ ଭଉଣୀକୁ ନେଇକି ଲୀଳା ରଚନା କରିବା ପାଇଁ? କେଉଁ ସାହସରେ ତମେ ଏକଥା କରିପାରିଲ? ତମେ ଯଦି ଏକଥା କଲ, ସଂସାରରେ ପତିମାନେ ତାଙ୍କ ପତ୍ନୀକୁ ଚାହିଁବେ କାହିଁକି? ଏବେ କ'ଣ କରୁଛନ୍ତି? ଯେଉଁ କଥା ଆମେ କହିଥିଲୁ ଆପଣମାନଙ୍କୁ, ଯେମିତି ଆମେ କହୁଥିଲୁ ଯେଉଁ ଗାଡ଼ି ଭାଙ୍ଗି ଦେଇକି ଆଇଥିଲି, ସେ ଭଙ୍ଗା ଗାଡ଼ିରେ ଆଇଛନ୍ତି ନା କ୍ଷମତାକୁ ଅପବ୍ୟବହାର କରି କାହାକୁ ଡାକି ଦେଇ ଗାଡ଼ିକୁ ସଜାଡ଼ି ଦେଇକି ଆଇଛନ୍ତି? ଏବେ ବୁଲିକି ଗଲାବେଳେ ଦେଖିବେ, ନା ନା, ଯେଉଁ ଗାଡ଼ି ଭାଙ୍ଗି ଦେଇଥିଲି ସେଇ ଭଙ୍ଗା ଗାଡ଼ିରେ ମହାପ୍ରଭୁ ଆଇଛନ୍ତି। ଠିକ୍ ହେଇଛି, ଛେଚା କଚା ଖାଇଛ, ଯେତେ ଥର ଖାଇଥିବ ସେତେ ଥର ମୋତେ ମନେ ପକେଇଥିବ। କିଏ ତୁମକୁ କହୁଥିଲା ଗଇଁଠାଳ ନ ଫିଟେଇ ଏକାନ୍ତ ମିଳନ ନ କରି ନୂଆ ଝିଅଟା ତମ ଘରକୁ ବୋହୂ ହେଇକି ଆଇଥିଲି, ବାପ ଘର ଛାଡ଼ିକି ଆଇଥିଲି, ବାପକୁ ନ ପାଇଲେ ସ୍ୱାମୀ ମୋର ସାହସ ବୋଲି, ସ୍ୱାମୀ ମୋର ଶକ୍ତି ବୋଲି, ସ୍ୱାମୀ ମୋର ସୁରକ୍ଷାଦାତା ବୋଲି ବଡ଼ ଖାଉନ୍ଦା ଘରର ପୁଅକୁ ବାହା ହେଇଥିଲି, ବାପ ମୋର ରତ୍ନର ଭଣ୍ଡାର, ମୁଁ କ'ଣ ନଥିଲା ବାଲା ଘର ଝିଅ? ମୋ ଘରେ କ'ଣ ନଥିଲା? ମୋତେ କ'ଣ କଲ ନା ବଗଡ଼ା ଶାଗକୁ, ବଗଡ଼ା ଅନ୍ନକୁ କଳମ ଶାଗ ଦେଇ ଦେଇଗଲ ପଡ଼ି। କାହିଁ ମୋ ଘରେ କ'ଣ ନଥିଲା? ମୋ ବାପା କ'ଣ ଯୌତୁକ ଦେଇନାହାନ୍ତି? ମୋ ବାପା ପରା ରତ୍ନର ଭଣ୍ଡାର, ମୁଁ ପରା ରତ୍ନଗର୍ଭାର ଝିଅ। ମୋତେ କ'ଣ ଭାବିଲ ତମେ? ଏତେ ସାଧାରଣ ଭାବିଦେଲ? ରୁହ ରୁହ, ଆଜି ତମକୁ ଦେଖିଦେବି। ଏଇ କଥା ଭାବି ଯେତେବେଳେ ନନ୍ଦିଘୋଷ ପରିକ୍ରମା କରୁଥିବେ, ଏବେ ଅଧରମାଳ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ପତି ମହାପାତ୍ର, ଯିଏ ବିଦ୍ୟାପତିଙ୍କର ସ୍ୱରୂପ, ଯେଉଁ ବିଦ୍ୟାପତି ପ୍ରଥମେ ମାଳ ପାଇଥିଲେ, ସେଇ ମାଳକୁ ଆଣି ଇନ୍ଦ୍ରଦ୍ୟୁମ୍ନକୁ ଦେଇଥିଲେ ବୋଲି ନିର୍ମାଲ୍ୟ ଶବ୍ଦ ତିଆରି ହେଇଥିଲା। ସେ ମାଳ ଶୁଖି ଯାଇଥିଲା ବୋଲି ନିର୍ମାଲ୍ୟ ଶବ୍ଦ ତିଆରି ହେଇଥିଲା। ସେଇ ପତି ମହାପାତ୍ର ମହୋଦୟ ଏବେ ଅଧର ଚୁମ୍ବିତ ମାଳକୁ ଆଣି ମହାପ୍ରଭୁଙ୍କ ଠାରୁ ଆଣି ଠାକୁରାଣୀଙ୍କୁ ଲାଗି କରୁଥିବେ। ଏଇଠୁ ଠାକୁରାଣୀ ଫେରିଯିବେ। ଆଇଥିଲେ ବିମାନରେ ଥରେ, ଏବେ ପାଲିଙ୍କିରେ ଥରେ। ଆଉ ବିମାନ ନୁହଁ କି ପାଲିଙ୍କି ନୁହଁ, ଏବେ ରହିଥାଅ, ଆଉ 2 ଦିନ ପରେ ତ ଘରକୁ ଆସିବ ନା। ନେଉଳ ଡେଇଁ ଡେଇଁକି କିଆ ବୁଦାକୁ କୁଆଡ଼େ ଯିବ ତମେ? ରହିଥାଅ, ସେଇଦିନ ତମକୁ ଶିଖେଇବି ପରିବାର କାହାକୁ କହନ୍ତି, ଦାମ୍ପତ୍ୟ କାହାକୁ କହନ୍ତି, ଘରର ଆଦର୍ଶ କ'ଣ, ପରିବାର କ'ଣ? ତମେ କ'ଣ ଭୁଲି ଯାଇଛ? ସଂସାରରେ କିଏ ବା ଅଛି ପତ୍ନୀକୁ ନ ଡରି? କିବା ବ୍ରହ୍ମା କିବା ଇନ୍ଦ୍ର କିବା ହର ହରି ରହିଥାଅ। ତମକୁ ବୁଝେଇବି ସେଇଦିନ କେମିତି ପତି ପତ୍ନୀର ସମ୍ପର୍କ, ଦାମ୍ପତ୍ୟ ରସ କ'ଣ, ପରିବାରର ଆଦର୍ଶ କ'ଣ। ଏଇ କଥାକୁ ଯେମିତି ମହାପ୍ରଭୁ ଆଜି, ମହାରାଣୀ ଆଜି କହିଦେଉଥିବେ ମହାପ୍ରଭୁଙ୍କୁ, ଏ ଭାବକୁ ଆଗକୁ ନେବା ପାଇଁ ନିବେଦନ ରଖିବି ସାସମଲ ମାନସ ମହୋଦୟଙ୍କୁ।
ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମଧୁଠୁ ମଧୁର ନା, ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଯାକୋଳ ମମତା ଗାଁ ସିଏ ମା। ମାଙ୍କର ରୋଷ ଆପଣମାନେ ଦେଖୁଛନ୍ତି। ସକଳ ଜଗତବାସୀ ଜୀବନବ୍ୟାପୀ ସାରା ବର୍ଷ ମାଙ୍କର ସ୍ନେହ ଦେଖୁଥିଲେ, ମାଙ୍କର କୃପାମୟୀ ରୂପକୁ ଦର୍ଶନ କରୁଥିଲେ। କିନ୍ତୁ ଆଜି ଗୋଟିଏ ଦିନ ଦେଖନ୍ତୁ, ଦେଖନ୍ତୁ, ଚାହାଣୀ ମଣ୍ଡପରେ ଖାଲି ଟିକେ ଚାହିଁଦେଲେ, ମନ ବୁଝିଲାନି ପଡ଼ିଦାତ୍ରୀଙ୍କର। କ'ଣ କଲେ? ଚାଲି ଆସିଲେ ପାଲିଙ୍କିରେ। ଆହା, କେଡ଼େ ସୁନ୍ଦର ଭାବରେ ଏମିତି ଦୃଶ୍ୟ! ଭକ୍ତଟିଏ ଯିବ, ତା ଭିତରର ଜଞ୍ଜାଳକୁ ପଛରେ ପକାଇ ଦେଇ, ତା ଭିତରର ସମସ୍ୟାକୁ ପଛରେ ପକାଇ ଦେଇ ଶ୍ରୀକ୍ଷେତ୍ରରେ ପହଞ୍ଚିବ। କ'ଣ କରିବ? ସେଇ ଶାସ୍ତ୍ରୀୟ ସିଦ୍ଧାନ୍ତ, ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ, ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣାର ଯେଉଁ ଗୁରୁତ୍ୱ ରହିଛି, ସେ ଗୁରୁତ୍ୱକୁ ପ୍ରତିଟି ଭକ୍ତ ଅନୁଭବ କଲାବେଳେ ଆଜି ପଡ଼ିଦାତ୍ରୀ, ଜଗତର ପଡ଼ିଦାତ୍ରୀ, ଜଗତ ଜନନୀ କ'ଣ କରୁଛନ୍ତି ନା ସେଇ ପ୍ରଦକ୍ଷିଣାର ଗୁରୁତ୍ୱକୁ ଗୁରୁତ୍ୱ ଦେଇଛନ୍ତି। ଭକ୍ତ ଯେମିତି ପ୍ରଦକ୍ଷିଣା କରେ, ତାର ସକଳ ପାପ ତାପ ସବୁକିଛି ହରଣ କରିଦିଅନ୍ତି ମହାପ୍ରଭୁ। ଆଜି କିନ୍ତୁ ପଡ଼ିଦାତ୍ରୀ ଯେଉଁ ପ୍ରଦକ୍ଷିଣା କରୁଛନ୍ତି, ପ୍ରଦକ୍ଷିଣାର ଗୁରୁତ୍ୱକୁ ସମଗ୍ର ଜଗତବାସୀଙ୍କ ପାଖରେ ଜଣାଉଛନ୍ତି। ଇଏ ପ୍ରଦକ୍ଷିଣା କେବଳ ଲକ୍ଷ୍ୟ କରିବା ପାଇଁ, ଅନ୍ତତଃ ହେରା ପଞ୍ଚମୀରେ ମୁଁ ଯେମିତି କାଠଟିଏ ଭାଙ୍ଗିଥିଲି, ସେ କାଠ ସେମିତି ଅଛି ନା ଆଉ କିଏ ତାକୁ ମରାମତି କଲା, ଯାହା ମୋର ପୂର୍ବବର୍ତ୍ତୀ ବକ୍ତା ଅତି ସୁନ୍ଦର ଭାବରେ ମିଲନ ଘଟୁଆରୀ ମହୋଦୟ ଆପଣମାନଙ୍କୁ ଶୁଣାଉଥିଲେ।